ସେ ଭିଡ଼ିଓଟା ବହୁତ ଲମ୍ବା ଥିଲା ନା, ସେଥିପାଇଁ ଭିଡ଼ିଓଟା ମୁଁ ଅଧାରେ ରଖିଦେଇଥିଲି। ମୁଁ କହିଥିଲି ନେକ୍ସଟ ଭିଡ଼ିଓ ତାର ଦିନ ଯିବ, ମୁଁ ଦେଇପାରିଲିନି। ସନ୍ଧ୍ୟାବେଳେ ଏଇଟା ମୁଁ ଏଡ଼ିଟିଂ କରିକିନା ପୋଷ୍ଟ କରିବି। ଦିନବେଳେ ତ କରିପାରିଲିନି, ଥଣ୍ଡା ନା, ଘର ଭିତରେ ବହୁତ ଥଣ୍ଡା, ସେଥିପାଇଁ ମୁଁ ଆଉ ଦେଇପାରିଲିନି। ଏଇଠି ମୁଁ ଆମର ପୂଜାପୂଜି ହେଲା ପରେ, ପୂଜା କଲାବେଳେ ମୁଁ ଭିଡ଼ିଓ କରିନଥିଲି, କାରଣ ମା ପାଖରେ ମୁଁ ବ୍ୟସ୍ତ ଥିଲି। ମାଆକୁ କେମିତି ଶୀଘ୍ର ଦେଖେଇଲେ ଶୀଘ୍ର ଆମେ ବାହାରିବୁ, ସେଥିପାଇଁ ଆଉ ଭିଡ଼ିଓ କରିନି। ଏଇଠି ମୋ ବଡ଼ ମା ମାନେ ଠିଆ ହେଇଛନ୍ତି। ମୋ କଳା ଶାଢ଼ୀ ଯିଏ ପିନ୍ଧିଛି ସେ ମୋ ସବୁଠୁ ବଡ଼ ବଡ଼ ମା, ମୋ ମାଆର ବଡ଼ ଭଉଣୀ ସିଏ। ଆଉ ସେଠି ତ ମା ବସିଛି ଆଉ ବଡ଼ବାପା ସେଠି ଠିଆ ହେଇଛନ୍ତି। ଆଉ ଇଏ ମୋ ମାଇଁଙ୍କର ଭଉଣୀ, ବଡ଼ ଭଉଣୀ, ଯେଉଁମାନେ ନେଳି ଶାଢ଼ୀ ପିନ୍ଧିଛନ୍ତି। ଆଉ ସେ ମୋ ବଡ଼ ମାଆଙ୍କର ଝିଅ, ଯିଏ ମୁଣ୍ଡ ଟିଙ୍ଗଉଛି। ମୁଁ ତାଙ୍କରକୁ କହିଲି ଭିଡ଼ିଓ କରିବି ବୋଲି, ମୋ ବଡ଼ ମା କହିଲା, ନା ଲୋ, ଭିଡ଼ିଓ କରିନି, ଗାଧିନି କହୁଥିଲା। ତ ମୁଁ କହିଲି, କିସ ହେଲା ନ ଗାଧିଲ ଯେ? ତ ପୂଜା ସାରିଲା ପରେ ଆମେ ପଳେଇଲୁ, ମୋ ମାଇଁଙ୍କର ବାପା ଘରକୁ ଗଲୁ। ଆଉ ସେଦିନ ଆମେ ସକାଳୁ ଆମେ ବାହାରିବା କଥା, ମାନେ 7ଟା ବେଳୁ। ତ 7ଟା ବେଳ ନ ବାହାରି, ମୁଁ ଭାବିଲି ମୁଁ ସିଆଡ଼େ ଗାଧେଇବି ଯାଇକିନା ମାଇଁଙ୍କ ଘରେ, ତାଙ୍କ ବାପା ଘରେ ଗାଧେଇବି। ତ ମାଉସୀ ରାଗି ମାଗି ହେଲା, କହିଲା, ନା, ତୁ ଆଗେ ମନ୍ଦିରରେ ପଶିବ, ତାପରେ ଯାଇ ତାଙ୍କ ଘରକୁ ଯିବ। ତ ସେଥିପାଇଁ ସାଙ୍ଗ ଚଟମଟ ଗାଧେଇକିନା ଯେମିତି ପାରେ ସେମିତି ଗୋଟେ ଶାଢ଼ୀ ପିନ୍ଧିକି ମୁଁ ପଳେଇଥିଲି। ତ ଆମେ ରିଜର୍ଭ ଗାଡ଼ିରେ ଯାଇଥିଲୁ ନା, ମୋର ସେମିତି କିଛି ନାହିଁ। ରିଜର୍ଭ ଗାଡ଼ିରେ ଯଦି ମୁଁ ଯାଇଥିବି ଯୁଆଡ଼େ ନା, ମୋର ମାନେ ଯେଉଁଟା ପାରେ ସେଇଟା ମୁଁ ପିନ୍ଧିକିନା ପଳେଇବି, ସେମିତି କିଛି ନାହିଁ। ତ ବସ୍ ଫସ୍ରେ ଗଲେ ତ ଅବଶ୍ୟ ଟିକେ ଭଲ ଟିକେ ଶାଢ଼ୀ ପିନ୍ଧିବି, ଆଉ ଏମିତି ରିଜର୍ଭ ଗାଡ଼ିରେ ଭଲ ଶାଢ଼ୀ ପିନ୍ଧେନି। ତ ଏଇଟା ପହଞ୍ଚିଲୁ, ମାଇଁଙ୍କର ବାପା ଘରେ ପହଞ୍ଚିଗଲୁ। ତ ଏଇଠି ମୁଁ ମାଆଙ୍କୁ ଓହ୍ଲେଇକି ନେଲା ବେଳେ ପାରିଲିନି ଓହ୍ଲେଇ। ତ ସେମାନେ ଯେଉଁମାନେ ଚଲେଇ ଗାଡ଼ି ନେଇଥିଲେ ନା, ସେମାନେ କହିଲେ, ଛାଡ଼ ଛାଡ଼, ମୁଁ ନେଇଯିବି, ବସେଇଦେବି ଚେୟାରରେ କହିଲେ। ତ ସେମାନେ ଟେକିକିନା ନେଇକିନା ବସେଇଦେଲେ। ଆଉ ଏଇଠି ଦେଖ, ବଡ଼ ମା ମାନେ ବସିଛନ୍ତି, ଓହ୍ଲେଇ ନାହାନ୍ତି ସେମାନେ। ତ ଏଇଠି ଆମେ ଖାଇ ପିଇକିନା ମାମୁଁ ଘରେ, ମାଇଁଙ୍କର ବାପା ଘରେ ଖାଇ ପିଇକିନା ଆମେ ବାହାରିବୁ ପୁଣି ଘରକୁ। ଆଉ ମୁଁ ଭିଡ଼ିଓ ଆସିଲା ବେଳେ ଆଉ ଭିଡ଼ିଓ କରିନି। ସେତେବେଳେ ମୋ ପେଟ ଘାଣ୍ଟି ଦେଉଥିଲା, ମୁଣ୍ଡ ମାନେ କେମିତି ଗୋଟେ ନାଗୁଥିଲା ମୋତେ। ମୋତେ ଯୁଆଡ଼େ ଗଲେ ନା ମୋତେ ଭଲ ଲାଗେନି ଟିକେ ବି, ମୋ ପେଟ ଘାଣ୍ଟି ଦିଏ। ଆଉ ସେଇଠୁ ଆସିଲା ପରେ, ଆସିଲା ବେଳେ ମୁଁ ଆଉ ଭିଡ଼ିଓ ବି କରିନି। ତ ସେତେବେଳେ ଆମକୁ ଟାଇମ୍ ବି ଓଭର୍ ହେଇଯାଇଥିଲା, ବହୁତ ଟାଇମ୍ ହେଇଯାଇଥିଲା। ଖାଇ ପିଇକିନା ବାହାରିଲା ବେଳକୁ ନା 2ଟା ନା ଏମିତି 1 ପାଖାପାଖି ହେଇଯାଇଥିଲା, ସେଥିପାଇଁ ଆଉ ଭିଡ଼ିଓ କରିନି। ଏଇଟା ମୋ ମାଇଁଙ୍କର ଭାଉଜ। ମୋ ମାଇଁ ତ ଆଉ ଦୁନିଆରେ ନାହାନ୍ତି ନା, ମୋ ମାମୁଁ ମାଇଁ କେହି ନାହାନ୍ତି ଏ ଦୁନିଆରେ, ଆଉ ଖାଲି ତାଙ୍କ ଝିଅ ପୁଅମାନେ ଅଛନ୍ତି। ତ ଏଇଟା ତାଙ୍କର ରୋଷେଇ କରୁଛନ୍ତି, କଖାରୁ ତରକାରୀ ରାନ୍ଧୁଥିଲେ ସେମାନେ। ତ ଖାଲି ମୁଁ ଟିକେ କ୍ୟାମେରା ବୁଲେଇ ଆଣିଥିଲି ଏପଟୁ ସେପଟୁ। ତ କାହାର ମାନେ କିଏ କ'ଣ ଭାବିବ ବୋଲି ମୋତେ ଟିକେ ଭୟ ବି ଲାଗେ, ମାନେ କାହା ଘରକୁ ଯାଇକିନା କ୍ୟାମେରା କରି ଭିଡ଼ିଓ କରିବା, ମୋତେ ସେଇଟା ଟିକେ ଭୟ ଲାଗେ। କିଏ କୁଆଡ଼େ କ'ଣ କହିଦେବେ କି, ମୋତେ ଖରାପ ଭାବିବେ, କ'ଣ କହିବେ, ଏମିତି ସେଇଟା ଗୋଟେ ମନ ଭିତରେ ଆସେ। ତ ମୁଁ ଭିଡ଼ିଓ ତିଆରି ନିଏ। ତାର ଦିନକାର ଭିଡ଼ିଓ ପୁଣି ଏଇଟା ଥିଲା। ଆମେ ଘରକୁ ଆସିଲା ପରେ ମୋ ବଡ଼ମା ଘରେ ଏଇଟା ଖରାରେ ବସିକିନା ମା ଉପମା ଖାଉଛି, ସୁଜି ଉପମା ଖାଉଛି। ତ ସେଇଠି ତାଙ୍କ ଇଏ ଆମ ଟୁଙ୍କିଲି ପତଲି ବସିଛି, ସେଇଠି ପାଠ ପଢ଼ୁଛି। ତାକୁ ମୁଁ କହୁଥିଲି, ମାଆକୁ ଟିକେ ପଢ଼େଇ ଦେ ଇଂଲିଶ ପାଠ। ମା ବି ଆମର ଟିକେ ଇଂଲିଶ ପଢ଼ିପାରେ, ଇଂଲିଶ ବି ପଢ଼ିପାରେ, ଓଡ଼ିଆ ବି ପଢ଼ିପାରେ ଟିକେ ଟିକେ। ଟିକେ କମ୍ ପାଠ ପଢ଼ିଛି, ବେଶୀ ପାଠ ମା ତ ପଢ଼ିନି। ଆଉ ଏବେ ତାକୁ ଯେତେବେଳେ ବହି ମାନେ ତାକୁ ଗୋଟେ ଲେଖା କରି, ମୁଁ ଯାହା ଗୋଟେ ଡଟ୍ ଆଉ ଖାତା ଗୋଟେ ଦେଇକିନା ଲେଖା କରିବା ବେଳେ ସିଏ ଥିବ ଯେ ମାନେ ଉଲଟେଇକିନା ଦେଖିବ ସେଇଟା କ'ଣ ଲେଖା ହେଇଛି କି, ମାନେ ଗୋଟେ ବୁଝିପାରେନି। ମାନେ ତା ମୁଣ୍ଡ ବି ସେତିକି କାମ କରୁନି ନା, ସେଥିପାଇଁ ମାଆର ଏଟା 4 ମାସ ହେଇଗଲା, ମାନେ ଏମିତି ପାରାଲିସ୍ ପଡ଼ିବାର, କଥା ନାହିଁ, ବାର୍ତ୍ତା ନାହିଁ, ଚାଲିବାର ନାହିଁ, କିଛି ନାହିଁ। ଏଇଟା ପୁଣି ତାର ଦିନ ଥିଲା, ଆମେ ଯାଇଥିଲୁ ଆଉ ଗୋଟେ ଜାଗାକୁ, ଠାକୁରମୁଣ୍ଡା ପାଖ, ଠାକୁରମୁଣ୍ଡାରୁ ଭିତରକୁ ଏଟା ଚିରୁପଦା କୁହନ୍ତି, ସେଇଠି ବି ଜଣେ ଭଲ ମେଡ଼ିସିନ ଦିଏ ବୋଲି କହିଲେ। ତ ଏଇଠି ମୋ ବଡ଼ମାର ପୁଅ, ଭାଉଜ ଆଉ ମୁଁ ହେଇକିନା ଆସିଥିଲୁ। ଏଇଟା ସେ ଭାଇ ଆଉ ଭାଉଜ ଏପଟେ ଠିଆ ହେଇଥିଲେ ଯେଉଁ ଆମେ ଆସିଥିଲୁ ଦେଖେଇବା ପାଇଁ ସେଇଠି। ଏଇଠି ମାନେ ପରିସ୍ରା ଦେଖେଇକିନା ମେଡ଼ିସିନ ନିଆ ହୁଏ। କୁହନ୍ତି କୁଆଡ଼େ ପାରାଲିସିସ୍ ଏଇଠି ମାନେ 2 ଦିନ ଯାହାକୁ ହେଇଥିବ, ମାନେ 2 ଦିନ ଭିତରେ କି 3 ଦିନ ଭିତରେ ଯଦି ଧରିକିନା ଆସିବ ତାହେଲେ ଭଲ। ସିଏ ଗୋଟେ ଔଷଧ ଦିଅନ୍ତି, ସେଇଟା ବାନ୍ଧି ଦିଅନ୍ତି, ସେଇଟା ଯୋଗୁରୁ ମାସେ ଭିତରେ ହିଁ ଲୋକ ପୁରା ଠିକ୍ ହେଇଯାଆନ୍ତି। ଆଉ ତ ସେଇଟା ଆମେ ଜାଣିପାରିଲୁନି ନା। ହଁ, ସେତେବେଳେ ମୋ ସାନ ଭାଇଟା କହୁଥିଲା ଯେ ନେଇକିନା ଯିବା ଚିରୁପଦା। ଆମେ ସେତେବେଳେ ଧ୍ୟାନ ହିଁ ଦେଲୁନି। ଆମେ କହିଲୁ ନାଇଁ, ଆଉ ଗୋଟେ ଜାଗାରୁ ନେଇଗଲେ ମେଡ଼ିସିନ ଭଲ ହେବ। ତ ଆମ ମାନେ ମାଆର ହେଲା ମାଲିସଟା ଆମେ ଠିକ୍ ଭାବରେ କରିପାରିଲୁନି, ସେଥିପାଇଁ ମା' ଏପର୍ଯ୍ୟନ୍ତ ଠିଆ ହେଇପାରୁନି ଠିଆ ହେଇପାରୁନି କି ଚାଲିପାରୁନି କି କଥା କହିପାରୁନି। ଯଦି ଆମେ ସେଠି ନେଇକି ରଖିଥାନ୍ତେ ନା, ସେ ଆରାମସେ କଥା। ବହୁତ ଦୂର ଦୂରରୁ ଲୋକ ଆଣିକି ସେଠି ରହିକିନା ମାନେ ତାଙ୍କ ସେବା ହେଉଛି ସେଠି। ଆଉ ସେ ଯେଉଁ ଲୋକ ମେଡ଼ିସିନ ଦେଉଛି ନା, ସିଏ ହିଁ ତା'ର ଲୋକ ରଖିଛି, 30 ଜଣଙ୍କୁ ଲୋକ ରଖିଛି ମାଲିସ କରିବା ପାଇଁ। ବହୁତ ଦୂର ଦୂରରୁ ଆସିକି ସେଠୁ ନେଉଛନ୍ତି। ଆପଣମାନେ ବି ଯଦି କିଏ ଜାଣିନାହାନ୍ତି ଏଇ ଜାଗାଟା ନା, ଏଇ ଭିଡ଼ିଓରେ ନିହାତି ଦେଖୁଥିବେ, ଜାଣିପାରିବେ। ଯଦି ବି କାହାକୁ ଏମିତି ହେଇଛି, ଆପଣମାନେ ନିହାତି ଏଇ ଜାଗାକୁ ପଚାରି ପଚାରି ଆସିପାରିବେ। ଠାକୁରମୁଣ୍ଡା ପହଞ୍ଚିଗଲା ମାନେ ଆରାମସେ ତୁମେ ସେଠି ପଚାରିଦେଲେ ବି ସେମାନେ କହିଦେବେ, ରାସ୍ତା ବତେଇଦେବେ, ଆରାମସେ ଯାଇକିନା ପହଞ୍ଚି ପାରିବ। ଆକ୍ଚୁଆଲି ଏଇଟା ପୁରା ପାହାଡ଼ ତଳେ। ଯଦି କେଉଁ ଟାଉନ୍ ଲୋକ ଆସୁଥିବେ ନା, ସେମାନେ ଅବଶ୍ୟ ଏଇ ଜାଗାକୁ ପସନ୍ଦ କରିବେନି। ଆଉ ସେଇ ଜାଗାରେ ରହିକିନା ମାନେ ଯିଏ ବି ଆସୁଛନ୍ତି ଏଇଠି ମାସେ, 2 ମାସ, 3 ମାସ ନଖା ରହୁଛନ୍ତି, ନିଜେ ରୋଷେଇ କରିକିନା ଖାଉଛନ୍ତି। ଝରଣା ବି ଅଛି, ମାନେ ନାଳ କୁହନ୍ତି, ସେଟା ବି ଅଛି। ବହୁତ ସୁନ୍ଦର ଜାଗା। ଅବଶ୍ୟ ପାଚେରୀ ଫାଚେରୀ ନାହିଁ, ଘର ଭଲ ସେ କରିନି। ହେଲେ ବହୁତ କମ୍ ଟଙ୍କାର ମେଡ଼ିସିନରେ ସେ ଭଲ ହେଇଯିବ। ମାତ୍ର 500 ଟଙ୍କା, 500 ଟଙ୍କା ମେଡ଼ିସିନରେ ସେ ଲୋକ ଭଲ ହେଇଯିବ। ମାସକୁ 500, ମାସକୁ 500। ଆଉ ରହିବା ଖର୍ଚ୍ଚ ତ ଅଲଗା ଅଛି, ସେଟା ତୁମର ଯେମିତି ଚଳିପାରିବ ସେଠି, ମାନେ ଯେମିତି ଖାଇବା ଜିନିଷ ନେଇକିନା ଚଳିପାରିବ ଆଉ ସେଇ ଅନୁସାରେ। ଆଉ ମାଆକୁ ଆଗରୁ ଆଣିକି ରଖିଥିଲେ ଭଲ ହେଇଥାନ୍ତା ବୋଧେ। ଆମେ ସେଇଟା ଏବେ ଭାବୁଛୁ, ସେଇଟା ଆଣିଥିଲେ ଭଲ ହେଇଥାନ୍ତା। ଆମେ ନ ଆଣିକିନା ବହୁତ ବଡ଼ ଭୁଲ କରିଦେଲୁ ମାଆକୁ। ଏଇଟା 4 ମାସ ହେଲା, ହେଲେ ବି ମେଡ଼ିସିନ ନେଇଛୁ ତା ପାଖରୁ। ମାନେ ଏଇଟା ଭାଉଜ ଆମର ସେପଟେ ଚାଲିଛନ୍ତି ଭାଉଜ ତ ମେଡ଼ିସିନ ନେଇକିନା ଯାଇଛୁ, ଦେଖିବା ମାଲିସ ଫାଲିସ ହେଉଛି ସେଠି। ମାମୁଁ ଘରେ ନେଇକି ମାଆକୁ ଛାଡ଼ି ଦେଇକିନା ଆସିଛି। ସେଇଠି ମାଉସୀ ଝିଅମାନେ ଅଛନ୍ତି, ବଡ଼ମା ଝିଅମାନେ, ସେମାନେ ମାଲିସ କରୁଛନ୍ତି। ମାଉସୀ ମାଲିସ କରୁଛି ସେଠି। ମାଲିସ କଲା ପରେ ଦେଖିବା କେତେ ବାଟ ଯାଉଛି। ଆଉ ଏଇଟା ଆମେ ଝରଣା କୂଳକୁ ଆସିଥିଲୁ ବୁଲିବାକୁ ଟିକେ। ମୁଁ ଟିକେ ଭିଡ଼ିଓ ସୁଟ୍ କରି ନେଇଗଲି ଏଇଟା। ଆଉ ଭାବିଲି ଏଇଠି ବି ଟିକେ ଭିଡ଼ିଓ। ମୋତେ ବହୁତ ସୁନ୍ଦର ଲାଗିଲା ସେଇ ଜାଗାଟା ଦେଖିକିନା। ତ ମୋର ବହୁତ ଇଚ୍ଛା ହେଇଥିଲା ଟିକଟକ୍ କରିବାକୁ। ମୋ ଭାଉଜ କହୁଛନ୍ତି, "ଟିକଟକ୍ କରିବ ନା କ'ଣ?" ମୁଁ କହିଲି, "ନାଇଁ ନାଇଁ, ଟିକଟକ୍ କରିବା ନାଇଁ, ଟାଇମ୍ ନାହିଁ।" ସେତେବେଳେ 2ଟା ବାଜି, ନାଇଁ ହଁ, 12ଟା ବାଜି ଯାଇଥିଲା ଆମକୁ। ତ ସେଥିପାଇଁ ମୁଁ ଆଉ କହିଲି, "ନାଇଁ, ଚାଲ ପଳେଇବା, ଚାଲ ଘରକୁ।" ଆଉ ଏଇଠି ଦେଖ, ଘୁଷୁରୀ ଫାର୍ମ କରିଛନ୍ତି, ଘୁଷୁରୀ ରଖିଛନ୍ତି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ନିହାତି ଲାଇକ୍ କରିବେ।